ସୁରବାବୁ, ଆପଣଙ୍କ ମୁହଁରେ ଏ ଯେଉଁ ବାଚାଳିଆମି ଶବ୍ଦ ସବୁ ପଶୁଛି କାହିଁକି? ଆପଣ ଯଦି ନିଜର ମୁହଁକୁ ବନ୍ଦ କରିପାରୁନାହାନ୍ତି, ଆପଣଙ୍କର ପୁଅ ଦୁଇଟାକୁ ଧରିକି ଆପଣ ପାଗଳଖାନା ପଳାଉନାହାନ୍ତି। ସେ ଦୁଇ ଜଣ ଆପଣଙ୍କୁ ଛାଡ଼ି ଦେଇ ଆସିବେ। କାରଣ ସେମାନେ ମିଡ଼ିଆରେ କେଉଁଠୁ ନା କେଉଁଠି ଦୁଇ ଜଣ ଯାକ ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି, ସେ କୁଆଡ଼େ ବାପାଙ୍କ ପାଇଁ ହାରିଛନ୍ତି। ମାନେ ଆପଣଙ୍କ ପାଇଁ ଆପଣଙ୍କ ପୁଅ, ଗୋଟେ ପୁଅ ନିମାପଡ଼ାରେ, ଆଉ ଗୋଟା ପୁଅ ଭୁବନେଶ୍ୱରରେ ହାରିଲା। ମୁଁ କହୁନି ଆଜ୍ଞା, ଏଇଟା ଆପଣଙ୍କ ପୁଅମାନେ ମିଡ଼ିଆ ସାମ୍ନାରେ କହିଛନ୍ତି। ଆଉ ଆପଣ ମଝିରେ ମଝିରେ ନାରୀର ସମ୍ମାନ କଥା କହୁଛନ୍ତି। ଆପଣଙ୍କ ମୁହଁରେ ଆଜ୍ଞା ଶୋଭା ପାଉନି ନାରୀର ସମ୍ମାନ। ଆପଣ ସେଇଥିଲାଗି ଜଣେ ନାରୀଙ୍କୁ କହୁଥିଲେ କୁଆଡ଼େ ନାକ କାଟିଦେବେ ତାଙ୍କର। ଏବେ ନାତିନି ନାତି ନାତୁଣୀ ନାତି ନାତୁଣୀ ହେଇକି ଆପଣଙ୍କ ଦିନ ଯାଉଛି। କାଳେ କେସ୍ ହେଇଯିବ କି ଆପଣଙ୍କ ନାଁରେ, ବନ୍ଧା ହେଇଯିବେ ଆପଣ ଏ ବୟସରେ, ସେଥିଲାଗି ଆପଣଙ୍କୁ ଲଜ୍ଜା ଲାଗୁଛି। ଆପଣଙ୍କୁ କଂଗ୍ରେସ ଭବନରେ ଏବେ ଚୌକି ଖଣ୍ଡେ ମିଳିବ ସୁରବାବୁ? ସତ କହିଲେ, ଛାତିରେ ହାତ ବାଡ଼େଇ କହିଲେ, କଂଗ୍ରେସ ଭବନ ମଧ୍ୟରେ ସୁରବାବୁଙ୍କୁ ବା ଆପଣଙ୍କୁ ଚୌକି ଖଣ୍ଡେ ମିଳିବ? ଶୁଣୁନାହାନ୍ତି ଆପଣଙ୍କର କଂଗ୍ରେସ ଦଳର ଯିଏ ଅଛନ୍ତି ଯୁବର ଜେନେରାଲ ସେକ୍ରେଟାରୀ ନିହାର ବାବୁ କ'ଣ କହୁଛନ୍ତି।
ଆପଣଙ୍କର ପୂର୍ବତନ କଂଗ୍ରେସ ନେତା ସୁର ରାଉତରାୟ ଖୋଲାଖୋଲି ଭାବରେ ବିଜେଡିର ଜଣେ ମହିଳା ଉପସଭାପତିଙ୍କୁ ସୁପର୍ଣ୍ଣରେଖା ସହିତ ତୁଳନା କରି କହୁଛନ୍ତି ତାଙ୍କ ନାକ କାଟିଦେବେ। ସେ
ଆପଣ ତାଙ୍କ ସହିତ କଂଗ୍ରେସ ବିଷୟରେ କାହିଁ କହୁଛନ୍ତି? ମୁଁ କିଛି ବୁଝିପାରୁନି। ସେ କୋଉଠି କଂଗ୍ରେସର? ସେ ପରା ଷ୍ଟେଜ ଉପରେ କହିଲେ କଂଗ୍ରେସ ବିରୋଧରେ। ସେ କଂଗ୍ରେସର ନୁହନ୍ତି।
ସୁରବାବୁ ଏବେ ବି ସୁରବାବୁ ଏବେ କହୁଛନ୍ତି ତାଙ୍କର ଗୋଟେ ପୁଅ କଂଗ୍ରେସରେ, ଗୋଟେ ପୁଅ ବିଜେଡିରେ।
କଂଗ୍ରେସ ଯୋଗୁ ସେ ସୁର ରାଉତରାୟ।
ଗୋଟେ ପୁଅ କଂଗ୍ରେସରୁ ଜିତିବ ଜଟଣୀରୁ, ଆଉ ଗୋଟେ ପୁଅ ଏମପି ହେବ ବିଜେଡିରୁ।
ସେ କହୁଛନ୍ତି ନା, ଆଉ ଲୋକ ଦେଖିଲେନି କେମିତି ହରେଇଲେ? ଲୋକ ତାଙ୍କୁ କେମିତି ହରେଇଲେ ଆପଣ ଦେଖିଲେନି? ତାଙ୍କ ପୁଅ ଏବେ ଗୋଟେ ପୋଡକାଷ୍ଟ ଚ୍ୟାନେଲରେ କହୁଥିଲା ଯେ ମୋ ବାପା ମ୍ୟାକ୍ସିମମ୍ ଟାଇମ୍ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଆନ୍ତି। ସିଏ ବିଜେପିର ନା କଂଗ୍ରେସର ନା କୋଉ ଦଳର ଆମେ କହିପାରିବୁନି। ମୁଁ ଏବେ ବି କହୁଥିଲି, ଡ୍ରାଇଭର ବାପାର ଭାଡୁଆ, ଡ୍ରାଇଭର ପୁଅର ଭାଡୁଆ ବାପା। ବର୍ତ୍ତମାନ ଭାବି ସାରିଲେଣି କାଳେ ସରକାର ଆସିଯିବ। ସ୍ୱାର୍ଥବାଦୀ ଲୋକ କ'ଣ କରିବେ? ଯିଏ ଯାହାଙ୍କୁ ଜାନକୀ ପଟ୍ଟନାୟକ ଆଉ ମହତାବ ଆଣିଥିଲେ, ଯାହା ପାଇଁ ଆଜି ସେ ଯେଉଁ ଗାଡ଼ି ଧରିକି ବୁଲୁଛନ୍ତି, ଯେଉଁ ସମ୍ପତ୍ତି କମେଇଛନ୍ତି, ଯାହା କରିଛନ୍ତି, ତାଙ୍କ ପୁଅ ଯେଉଁ ଆଜି କହୁଛି ମୁଁ ନିର୍ବାଚନ ଲଢ଼ିବି ବୋଲି, ସେ କେବଳ କଂଗ୍ରେସ ପାଇଁ, କଂଗ୍ରେସ ଦାନ। ଆଉ ଯିଏ ପଛଆଡ଼ୁ କଂଗ୍ରେସକୁ ବିଟ୍ରେ କରିଛି ତାକୁ ଯୁବ ଛାତ୍ର କଂଗ୍ରେସ କ୍ଷମା ଦେବ। ଆଉ କ'ଣ ଆସି ଠିଆ ହେଇନଥାନ୍ତା? କଂଗ୍ରେସ ଦଳ ୟାସିର ନୱାଜକୁ ଏମପି କ୍ୟାଣ୍ଡିଡେଟ୍ କଲେ, ଆସି ଠିଆ ହେଇନଥାନ୍ତା? କାରଣ ସୁରବାବୁଙ୍କୁ ସମ୍ମାନ ଦେଇକି ନା କ'ଣ? ତମେ ଆମ ଦଳକୁ ବିଟ୍ରେ କରିବ, ଆମେ ତମକୁ ସମ୍ମାନ ଦେଇକି ଠିଆ ହବୁନି ନା କ'ଣ? ମନ୍ମଥକୁ ଏଇଟା କ'ଣ ମାନେ ଗାଡ଼ି ଚଲେଇବା ଜାଗା ନା କ'ଣ? ଏଇଟା କ'ଣ ଏୟାରପୋର୍ଟ? ଏଇଟା କ'ଣ ଯୋଉ ଏୟାର ଇଣ୍ଡିଆ ପାଇଲଟ? ଏଇଟା ବା କଂଗ୍ରେସ ଭବନ। ଏଠି ଆଲାଉ ନାହିଁ। ଏଠି ଆଲାଉ ହବ ଚପଲରେ, ମାଡ଼ରେ, ଗୋଇଠାରେ, ଅଣ୍ଡାରେ, ଟମାଟୋରେ ଆଲାଉ କରାହବ। ଯଦି ସେଇଥିରେ ରାଜି ଅଛନ୍ତି ଆସନ୍ତୁ, ଆଉ ଅଦରୱାଇଜ କଂଗ୍ରେସ ଭବନ ସାମ୍ନାରେ ବସିବେ, ଲମ୍ବ ହେଇକି ସାଷ୍ଟାଙ୍ଗ ପ୍ରଣାମ କରିବେ, କଂଗ୍ରେସ ପତାକାକୁ ମୁଣ୍ଡିଆ ମାରିବେ, ତାପରେ ହୁଏତ ଆମେ ଭାବିପାରୁ। ନହେଲେ କଂଗ୍ରେସ ଭବନ ଭିତରେ ବାପ ପୁଅଙ୍କୁ ନିର୍ଦ୍ଧୁମ ହବ। ଆଉ ସେଇ ଯୋଉ ବାପାଟି କହିଲା, ତା ଘରେ ମା ଭଉଣୀ ନାହାନ୍ତି ବୋଧେ। କେମିତି ମା ଭଉଣୀ ଆସିଲେ? କେମିତି ମା ଭଉଣୀ ତାଙ୍କ ଘରେ ଆସିଲେ? କିଛି ଜାଣିଥିଲେ ସିନା। ତ ବାଚାଳାମି କରୁଛନ୍ତି, ମିଡ଼ିଆ ଆଗରେ ଆସିବା ପାଇଁ ତୁ ତୁ ମେ ମେ ହେଉଛନ୍ତି। ଆପଣ ଦେଖୁନାହାନ୍ତି ଯେତେବେଳେ ମିଡ଼ିଆରେ ବାହାରୁଛନ୍ତି ତଳେ କୋଉ ଭଳିଆ ଲୋକ ଲେଖୁଛନ୍ତି ତାଙ୍କର କମେଣ୍ଟ? ଯଦି କେବେ ସୁରବାବୁ ପଢ଼ିବେ, ସେକେଣ୍ଡ ଟାଇମ୍ ଆଉ ମିଡ଼ିଆ ସାମ୍ନାକୁ ଆସିବେନି। କମେଣ୍ଟ ପଢ଼ୁନାହାନ୍ତି ତ ପଢ଼ି ପାରୁନଥିବେ। ମୁଁ ଅନୁରୋଧ କରୁଛି ଆପଣମାନେ ଟିକେ ଯାଇ ବସି ତାଙ୍କୁ ପଢ଼ାନ୍ତୁ। ଏ କମେଣ୍ଟ ଗୁଡ଼ା ଏ ଆପଣଙ୍କୁ ଲୋକ ଲେଖୁଛନ୍ତି, ତାଙ୍କର ଇଜ୍ଜତ ମତ ନାହିଁ। ଆଉ କଂଗ୍ରେସ ଭବନ ତାଙ୍କୁ ମନା, ବାପାକୁ ଆଉ ପୁଅକୁ।
ଦେଖନ୍ତୁ, ଆପଣଙ୍କର କଂଗ୍ରେସ ଭବନରେ ମଧ୍ୟ ଆଉ ଚୌକି ନାହିଁ। ଆଉ ଆପଣ ବାରମ୍ବାର କ'ଣ ଗୋଟେ ସ୍ୱାଭିମାନର କଥା କହୁଛନ୍ତି। ଆପଣ ଜଣେ ସ୍ୱାଭିମାନୀ ନେତା? ଆପଣ ପରା ନିଜ ଦଳ, ଯୋଉ ଦଳ ଆପଣଙ୍କୁ ଏତେ ପରିଚୟ ଦେଲା, ଆପଣ ସେ ଦଳକୁ ପୁତ୍ର ମୋହରେ ସେ ଦଳଟାକୁ ଖିନଭିନ କରିଦେଲେ ଭୁବନେଶ୍ୱରରେ ଆଜ୍ଞା। ଜିତୁଥିବା ଆସନ ଗୁଡ଼ିକ ଆପଣ ବିଜୁ ଜନତା ଦଳ ହାତକୁ ଟେକି ଦେଇଛନ୍ତି। ଆପଣ କ'ଣ ସ୍ୱାଭିମାନ କଥା କହୁଛନ୍ତି ଆଜ୍ଞା? ଆପଣ ଜଣେ ବେଇମାନ ନେତା। ଆପଣଙ୍କୁ କଂଗ୍ରେସ ଦଳର ପ୍ରତିଟି ନେତା ଆଜ୍ଞା ବେଇମାନ କହୁଛନ୍ତି। ଆପଣ ଜାଣିପାରୁନାହାନ୍ତି ନା, ସେଇଥିଲାଗି ରଙ୍ଗ ଦେଖାଉଛନ୍ତି। ଆଉ ଗୋଟେ କଥା, ଆପଣ ଯେଉଁ ସ୍ୱାଭିମାନର ଆଖ୍ୟା ଦେଉଛନ୍ତି, ସ୍ୱାଭିମାନୀ କାହାକୁ କୁହାଯାଏ? ଆପଣଙ୍କର ଗୋଟେ ପୁଅ କଂଗ୍ରେସ ଦଳରେ, ଆପଣ ନିଜେ କହୁଛନ୍ତି ମୋତେ କଂଗ୍ରେସ ଦଳ ବାହାର କରିଛି, କିନ୍ତୁ ମୁଁ କଂଗ୍ରେସ ଦଳରେ ଅଛି, କିନ୍ତୁ ବିଜେଡ଼ି ପାଇଁ କାମ କରୁଥିଲେ। ଆପଣଙ୍କର ଗୋଟେ ପୁଅ ବିଜେଡ଼ିରେ ଅଛି। ଆଉ ଆପଣଙ୍କ ପରିବାରର ସ୍ୱାଭିମାନ କଥା ମୁଁ ଆଜ୍ଞା କହୁଛି। ଆପଣଙ୍କ ଯେଉଁ ପୁଅ ମନ୍ମଥ, ତାର ପୁରା ଡିଭୋର୍ସ କେସ୍ ଚାଲିଛି। ଆଉ ଗୋଟେ ବେପାରୀ ପାଖରେ ତାର ଗୋଟେ ଫଟୋ ଭାଇରାଲ ହେଇଥିଲା, କେଉଁ ଫାଶରେ ସେ ଫସି ଯାଇଥିଲା। ଆପଣ ସେ ଫଟୋ ଦେଖିନାହାନ୍ତି କି? ଆପଣଙ୍କର କ୍ରିମିନାଲ ଆଙ୍ଗେଲକୁ ଟିକେ ଯିବା। ମେରାଇନ୍ ଡ୍ରାଇଭ୍ କେସ୍ ମନେ ଅଛି ତ ସୁରବାବୁ? ସ୍ୱାଭିମାନୀ ନେତା ଆପଣ ନା? ମୋତେ ଟିକେ ଉତ୍ତର ରଖନ୍ତୁ। ସେଇ 500 ଦେଇକି କେଉଁ ମିଡ଼ିଆ ବାଲାକୁ ଆପଣ ଟିକେ ଉତ୍ତର ରଖିବେ। ମୁଁ ବି ଆଜ୍ଞା ଆପଣଙ୍କୁ ଅଜା କହୁଛି, ଆପଣ ମୋର ଜେଜେ ଆଜ୍ଞା। ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ଆପଣଙ୍କ ବାର୍ଥଡେରେ ୱିଶ୍ କରିଥିଲି। ଆପଣ ଟିକେ ଉତ୍ତର ରଖନ୍ତୁ ସୁରବାବୁ, ଟିକେ ଉତ୍ତର ରଖିବେ। ଯେଉଁ ମେରାଇନ୍ ଡ୍ରାଇଭ୍ କେସ୍ ହେଲା, ଯେଉଁ ମହିଳା ଜଣକ ସେଠି ତାଙ୍କର ହତ୍ୟା କରାଗଲା, ସେଠି ଆପଣଙ୍କର ଲିଙ୍କ କ'ଣ ଥିଲା?
ଆପଣଙ୍କର ତାଙ୍କ ସହିତ କ'ଣ ସମ୍ପର୍କ ଏମିତି ଥିଲା ଯାହାଫଳରେ ସେ ମହିଳା ଜଣକୁ ମର୍ଡର କରିବାକୁ ପଡ଼ିଲା? ଏ ବିଷୟରେ ଆପଣ କ'ଣ କହିବେ? ପ୍ରଥମେ ତାର ଜବାବ ରଖନ୍ତୁ, ତାପରେ କାହାର ନାକ କାଟିବେ, କାହାକୁ ସିଧା କରିଦେବେ, କାହାକୁ ବଙ୍କା କରିଦେବେ, ଆଉ କାହାକୁ ଲେଖିକି ସାର୍ଟିଫିକେଟ୍ ଦେବେ କିଏ ଗୁଣ୍ଡା ଆଉ କିଏ ଭଲ।